ବିଭିନ୍ନ ଦାବି ନେଇ ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନରେ ଶତାଧିକ ଟ୍ରକ୍ ମାଲିକ ସାମିଲ ହୋଇଥିଲେ। ସ୍ଥାନୀୟ ବାଜିଚୌକ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଟ୍ରକ୍ ମାଲିକମାନେ ସହର ପରିକ୍ରମା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଟ୍ରକ୍ ମାଲିକମାନେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦୁଇଟି ଦାବି ରହିଛି। ଦାବି କ'ଣ? ଢେଙ୍କାନାଳ ଜିଲ୍ଲାର ଟ୍ରକ୍ ମାଲିକମାନଙ୍କର ଯେଉଁ ଟ୍ରକକୁ ଆଗ ଟିକେ ଲୋଡ଼ ଦେବେ। ଲାଷ୍ଟ ହେଉଛି ଦାବିପତ୍ର ଦେବାର ଶେଷ ଦିନ, ଆଉ ୟା ପରେ ଦାବିପତ୍ର ଦେବୁ ନାହିଁ। 7 ଦିନ ଭିତରେ ଯଦି ଆମର କଥା ନ ବୁଝିବେ, ଆମେ ରାଜରାସ୍ତାକୁ ଆମ ପିଲା ଛୁଆ ଟ୍ରକ୍ ସବୁ ଆଣି ଏଇଠି ଗଦେଇ ଦେବୁ। ସରକାର ଆମକୁ, ସରକାର କ'ଣ, ଜିଲ୍ଲାପାଳ କ'ଣ, ଆମ ଉପରେ ଚଢ଼େଇ ନିଅନ୍ତୁ, ଯାହା କରନ୍ତୁ, ଆମେ ଆଉ।
ଓଡ଼ିଶା ଭୂମିହୀନ ଦଳିତ ସଂଗ୍ରାମ ସମିତି ତରଫରୁ ଘର ପଟ୍ଟା ଦାବିରେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ଘେରାଉ। ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରକୁ 4 ଡିସିମିଲ ଘରପଟ୍ଟା ପ୍ରଦାନ ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। 32 ପଞ୍ଚାୟତରୁ ଶତାଧିକ ଭୂମିହୀନ ମହିଳା ଓ ପୁରୁଷ ଆନ୍ଦୋଳନରେ ସାମିଲ ହୋଇଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କୁହାହେଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ପର୍ଯ୍ୟନ୍ତ ସରକାରଙ୍କ ଘୋଷଣା ମୁତାବିକ, ନିୟମ ମୁତାବିକ 4 ଡିସିମିଲ ପଟ୍ଟା ଯିଏ ଯେଉଁଠି ରହୁଛି ତାକୁ ନ ଦିଆହେଇଛି, ହାତରେ ପଟ୍ଟା ନ ପାଇଲା ପର୍ଯ୍ୟନ୍ତ ଆମେ ଯିବୁନି। ମରିବୁ ପଛେ, ଆମ ହାଡ଼ କଙ୍କାଳ ମାଟିରେ ମିଶିଲା ପର୍ଯ୍ୟନ୍ତ।
ଜଗତସିଂହପୁର ପୌର ପରିଷଦରେ ମନମୁଖୀ କାର୍ଯ୍ୟର ପ୍ରତିବାଦ। ପୌର କାର୍ଯ୍ୟାଳୟ ଆଗରେ କାଉନସିଲରମାନଙ୍କର ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଖବର ପାଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ କାଉନସିଲରମାନଙ୍କୁ ବୁଝାସୁଝା କରିଥିଲେ। ପୌରାଧ୍ୟକ୍ଷା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ କାଉନସିଲରମାନଙ୍କୁ ବସାଇ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଉ ଅଛି ଆମର ଯେଉଁ ୱାଚ୍ ଟାୱାର ହେଇଛି, ସେଇଟା ବହୁତ ପଇସା ସେଠି ତୋଷାରପାତ ହେଇଛି। ଯେଉଁ ଗାନ୍ଧୀ ମୂର୍ତ୍ତି ବସିଛି, ସେଠି ବି ବହୁତ ପଇସା ତୋଷାରପାତ ହେଇଛି। ସେସବୁ ଖୋଳତାଡ଼ କରିବା ପାଇଁ ଆମେ ଚାହୁଁଛୁ। ବେଆଇନ କାର୍ଯ୍ୟ ଏଠି ମ୍ୟୁନିସିପାଲିଟିରେ ବହୁତ ବେଆଇନ କାର୍ଯ୍ୟକ୍ରମ ହେଉଛି। ଆମେ ଦାବି କରୁଛୁ ତାର ସବୁ ଭିଜିଲାନ୍ସ ତଦନ୍ତ କରାଯାଉ।
ପାତ୍ରପୁର, ଗଞ୍ଜାମ, ଛତ୍ରପୁର, ସୋରଡ଼ା ସମେତ ବିଭିନ୍ନ ବ୍ଲକରେ ଜନପ୍ରତିନିଧିମାନଙ୍କୁ ଅଣଦେଖା ଅଭିଯୋଗ। ଏହା ସହିତ ମହିଳା ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ପ୍ରତିବାଦରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେଡି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଦଳ।
ଗାଇଡଲାଇନ ଅନୁଯାୟୀ ଯେଉଁମାନେ ବସିବାର କଥା ମିଟିଂରେ, ସେମାନଙ୍କର ବ୍ୟତିରେକେ ସରକାରୀ ଦଳର କର୍ମୀ, କର୍ମଚାରୀ, ନେତାମାନେ ମଧ୍ୟ ବେଆଇନ ଭାବରେ ବସୁଛନ୍ତି। ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ, ଏଇଟା ହେଉଛି ପଞ୍ଚାୟତ ଲର ଭାୟୋଲେସନ, ୟାକୁ ତୁରନ୍ତ ଷ୍ଟ୍ରିକ୍ଚର ଦେଇକିରି ୟାକୁ ବନ୍ଦ କରାନ୍ତୁ।